Preview.
ଖୁବ୍ ଶୀଘ୍ର ଅଚଳ ହେବ ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍। ଏବେ ଏବେ ଆଉ କିଛି ବଡ଼ ଅପଡେଟ୍ ମଧ୍ୟ ଜାରି ହୋଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି 2016 ମସିହା ନଭେମ୍ବର 8 ତାରିଖ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ପୁରୁଣା 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ମଧ୍ୟ ଅଚଳ କରିଦେଇଥିଲେ। ଠିକ୍ ସେମିତି ଏବେ ଏବେ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍କୁ ନେଇ। କ'ଣ ରହିଛି ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଚଳ ହେବ ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ଏହି ସମସ୍ତ ନୋଟ୍କୁ ବଜାରରୁ ସ୍ଥାୟୀ ଭାବେ ପ୍ରତ୍ୟାହାର କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଜନା କରିଥିବା ଜଣାପଡ଼ିଛି। ଆରବିଆଇ ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ସୁଦ୍ଧା ଏହି ପୁରୁଣା ନୋଟ୍ଗୁଡ଼ିକ ପୂରାପୂରି ଅଚଳ ହୋଇଯିବ ବୋଲି ପ୍ରସ୍ତାବ ରହିଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଉଥିବା ରିପୋର୍ଟ ମୁତାବକ, ରିଜର୍ଭ ବ୍ୟାଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବି ମହେଶ ଜିଲ୍ଲାସ୍ତରୀୟ ସୁରକ୍ଷା କମିଟି ଏବଂ ଜିଲ୍ଲାସ୍ତରୀୟ ମୁଦ୍ରା ପରିଚାଳନା କମିଟିରେ ଏକ ବୈଠକରେ ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ସୁଦ୍ଧା ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିବାକୁ ଆରବିଆଇ ଯୋଜନା କରୁଥିବା କହିଛନ୍ତି। ବିମୁଦ୍ରୀକରଣ ସମୟରେ ଟଙ୍କାର ଅଭାବକୁ ଦୂର କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ 2019 ମସିହାରେ ନୂଆ 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ କରିଥିଲେ। କୌଣସି ପ୍ରକାରର ଅସୁବିଧା ନ ଆସୁ ବୋଲି ଚିନ୍ତା କରି ରିଜର୍ଭ ବ୍ୟାଙ୍କ ପୁରୁଣା ନୋଟ୍କୁ ସ୍ଥାୟୀ ଭାବେ ପ୍ରତ୍ୟାହାର ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ନୂଆ ନୋଟ୍ର ପ୍ରଚଳନ କରାଇଥିବା ଜାଣିବାକୁ ମିଳିଛି। ତେବେ ସୂଚନାଯୋଗ୍ୟ, 2016 ମସିହା ନଭେମ୍ବର 8 ତାରିଖ ରାତି 8ଟାରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପାଇଁ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍କୁ ଅଚଳ କରି ବିମୁଦ୍ରାୟନ ଘୋଷଣା କରିଥିଲେ। ତେବେ ଆଶା କରାଯାଉଛି, ବହୁତ ଜଲ୍ଦି ମଧ୍ୟ ଏହି ବର୍ଷ ମାର୍ଚ୍ଚ ଓ ଏପ୍ରିଲ ସୁଦ୍ଧା ପୁଣି 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍ ମଧ୍ୟ ଯାହାକି ଅଚଳ ବି ହୋଇଯିବ। ତେବେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ବି ଏହିସବୁ ଆପଣଙ୍କର ବହୁତ ପରିମାଣରେ ରହିଛି, ତାହେଲେ ମଧ୍ୟ ବ୍ୟାଙ୍କରେ ବି ଜମା କରି ତାହାକୁ ମଧ୍ୟ ଏକ୍ସଚେଞ୍ଜ ବି କରାଇ ନିଅନ୍ତୁ।